ସେଟ୍ ହେଉ କିମ୍ବା ଉପସେଟ୍ ହେଉ କିମ୍ବା ସେଟ୍ର ଯେଉଁ ପ୍ରକ୍ରିୟା ଆମେ ଦେଖିଥିଲେ, ତାକୁ ଆମେ ଆହୁରି ମାନେ ଚିତ୍ର ସାହାଯ୍ୟରେ ଆହୁରି ଭଲସେ ବୁଝିପାରିବା। ଠିକ୍ ଅଛି। ପ୍ରଥମେ ଜନ୍ ଭେନ୍ ନାମକ ଜଣେ ମାନେ ବ୍ୟକ୍ତି ଥିଲେ, ଯିଏ ଏ ଚିତ୍ର ବିଷୟରେ ଧାରଣା ଦେଇଥିଲେ। ଜନ୍ ଭେନ୍, ତାଙ୍କ ନାଁ କ'ଣ ଥିଲା? ଜନ୍ ଭେନ୍। ସେଥିଲାଗି ତାଙ୍କ ନାଁରୁ ଆମେ କ'ଣ କୁହନ୍ତି? ଆକୁ ଭେନ୍ ଚିତ୍ର କୁହନ୍ତି ବା ଭେନ୍ ଡାଇଗ୍ରାମ ଆକୁ କୁହନ୍ତି। ଆକୁ କ'ଣ କହିବା ଆମେ? ଭେନ୍ ଚିତ୍ର କୁହନ୍ତି। ବା ଇଂଲିଶରେ ଆକୁ ଆମେ କ'ଣ କହିବା? Venn diagram. Van ଡାଇଗ୍ରାମରେ ଆମେ କ'ଣ କରନ୍ତି? କୌଣସି ବି ଗୋଟେ ସେଟ୍କୁ ବୃତ୍ତାକାର କ୍ଷେତ୍ର ଦ୍ୱାରା ଦର୍ଶାନ୍ତି। ଠିକ୍ ଅଛି। ଗୋଟେ ବୃତ୍ତାକାର କ୍ଷେତ୍ର ଏଠି ଆମେ ଦେଖିପାରୁଛନ୍ତି, ୟା ଦ୍ୱାରା ଦର୍ଶାଉଛନ୍ତି। ମନେକର ଏ ଗୋଟେ ସେଟ୍, ଏ ସେଟ୍ ହେଉଛି 1 3 5 7କୁ ନେଇକି ହେଇଛି। ତାହେଲେ ଏ ବୃତ୍ତାକାର କ୍ଷେତ୍ରଟି ଯଦି ଭେନ୍ ଡାଇଗ୍ରାମ ହୁଏ ଏର, ତାହେଲେ ଏ ମାନେ ଏ ସେଟ୍କୁ ଏ ବୃତ୍ତାକାର କ୍ଷେତ୍ର ଦର୍ଶାଉଛି। ଆଉ ଏର ସମସ୍ତ ଉପାଦାନ ଯେମିତି 1 3 5 7 ହେଲେ ଏ କ'ଣ ହେଇଥିବେ ନା ଏ ଆବଦ୍ଧ କ୍ଷେତ୍ର ଭିତରେ କ'ଣ ଅଛି? ମାନେ ଉପାଦାନ ଗୁଡ଼ିକ ଅଛି। ଠିକ୍ ଅଛି। ମାନେ 1 3 5 7। ସେମିତି ମନେକର ଆଉ ଗୋଟେ ସେଟ୍ ଅଛି ବି ସେଟ୍। ବି ସେଟ୍ରେ ଥିବା ଉପାଦାନ ଗୁଡ଼ିକ ମନେକର ହେଲେ 2 ହେଲା, 4, 6, 8, 10, 12। ତାହେଲେ ଆମେ ତାକୁ କ'ଣ କରିବା? ସେଟା ବି, ଏଇଟା ହେଉଛି ବି ସେଟ୍କୁ ଦର୍ଶାଉଛି ଏ ଭେନ୍ ଚିତ୍ରଟି। ତାହେଲେ ଏଥିରେ ଥିବା ଆ ଭିତରେ କ'ଣ ରହିବ? ସମସ୍ତ ଉପାଦାନ ଗୁଡ଼ିକ ଯେଉଁଟା ହେଲେ 2, 4, 6, 8, 10 ଆଉ 12। ଆଚ୍ଛା, ଏଠି ଆମେ ଦେଖିପାରୁଥିବା ଏ ଆଉ ବି ମଧ୍ୟରେ କୌଣସି ଉପାଦାନ ସମାନ ନାହିଁ, ମାନେ ତାଙ୍କ ଭିତରେ କୌଣସି ସାଧାରଣ ଉପାଦାନ ନାହିଁ। ତ ଏଇ ଦୁଇଟି ସେଟ୍ କ'ଣ? ପରସ୍ପର ଅଣଛେଦୀ ସେଟ୍। ଅଣଛେଦୀ ସେଟ୍ ହେଲେ ଏମିତି ଏ ଦୁଇଟା ଏମିତି ଏ ଏପଟେ ରହିବ, ବି ଏପଟେ ରହିବ, ମାନେ ଏମାନେ ପରସ୍ପରକୁ ଛେଦ କରିବେ ନାହିଁ, ଯାହାକୁ ଆମେ ଚିତ୍ରରେ ସାହାଯ୍ୟରେ ଦେଖିଛନ୍ତି ବା ଭେନ୍ ଚିତ୍ର ସାହାଯ୍ୟରେ ଦେଖିଛନ୍ତି। ସେମିତି ମନେକର ମୋ ପାଖରେ ଦୁଇଟା ସେଟ୍ ଅଛି, ପରସ୍ପର ଛେଦୀ ସେଟ୍ ଅଛି, ମାନେ ଗୋଟେ ସେଟ୍ ଅଛି 1 2 4 6 8। ସେମିତି ମୋ ପାଖରେ ଆଉ ଗୋଟେ ସେଟ୍ ଅଛି 2 3 5 6 7। ଦେଖ, ଏ କ୍ଷେତ୍ରରେ ଏ ଆଉ ଏ ସେଟ୍ରେ ଏମିତି କିଛିଟି ଉପାଦାନ ଅଛି ଯେଉଁଟା ବି ସେଟ୍ରେ ବି ଅଛି। ଯେମିତିକି କ'ଣ ହେଇପାରିବ? 2 ଆଉ 6। ଦେଖ, 2 ଆଉ 6 ଏ ସେଟ୍ରେ ମଧ୍ୟ ଅଛି ଆଉ ବି ସେଟ୍ରେ ମଧ୍ୟ ଅଛି। ତାହେଲେ ମୁଁ କହିପାରିବି ଏ ଓ ବି ସେଟ୍ କ'ଣ? ପରସ୍ପର ଛେଦୀ। ତ ଏ କ୍ଷେତ୍ରରେ କ'ଣ ହେବ? ଏଠି ଏଇଟା ଯଦି ଏ ସେଟ୍କୁ ଦର୍ଶାଉଛି ଏ ଭେନ୍ ଚିତ୍ରଟି, ଆଉ ଯଦି ଏ ଭେନ୍ ଚିତ୍ରଟି ବି ସେଟ୍କୁ ଦର୍ଶାଉଛି, ତାହେଲେ ଏମାନେ ଯେଉଁ ପରସ୍ପରକୁ ଛେଦ କରୁଛନ୍ତି ଯେଉଁଥିରେ, ସେଇ ଜାଗାରେ କ'ଣ ରହିବ? ଯେଉଁଗୁଡ଼ିକ ସାଧାରଣ, ତାଙ୍କ ଭିତରେ ଯେଉଁ ସାଧାରଣ ଉପାଦାନ ଗୁଡ଼ିକ ଅଛି, ମାନେ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏରେ ବି ଅଛନ୍ତି ଆଉ ବିରେ ବି ଅଛନ୍ତି, ଯେଉଁଟା କ'ଣ 2 ଆଉ 6, ସେଟା ଏଇଠି ରହିବ 2 ଆଉ 6। ବାକି ଆକୁ ଛାଡ଼ିଲା ପରେ ଆଉ ଯାହା ରହିଲେ, ଯେମିତି ଏଠି କ'ଣ 1 4 8, ସେଟା ଏଠି ରହିବ। ସେମିତି ୟାର କ'ଣ ହେବ? 3 5 7, ଏଇଟା ବି ସେଟ୍ରେ ରହିବ। ତାହେଲେ ଏ କ୍ଷେତ୍ରରେ ଆମେ ଦେଖିଲେ ଯଦି ଦୁଇଟି ପରସ୍ପର ଛେଦୀ ସେଟ୍ ଥାନ୍ତି, ତାକୁ ଆମେ ଭେନ୍ ଚିତ୍ର ସାହାଯ୍ୟରେ କେମିତି ଦର୍ଶାଇବା। ସେମିତି ମନେକର ମୋ ପାଖରେ ଦୁଇଟି ସେଟ୍ ଅଛି, ଗୋଟେ ହେଉଛି ଏ ସେଟ୍ ଆଉ ଗୋଟେ ହେଉଛି ବି ସେଟ୍। ଏ ସେଟ୍ ବି ସେଟ୍ର ଯଦି ଗୋଟେ ଉପସେଟ୍ ହେଇଥାଏ, ମାନେ ଏକ ଏରେ ସଂଖ୍ୟା 1 2 3 4, ବି ସେଟ୍ରେ ଥିବା ଉପାଦାନ ଗୁଡ଼ିକ ହେଲେ 1 2 3 4 5 6 7 8 9 10। ଏ କ୍ଷେତ୍ରରେ ଏଟି ବିର ଗୋଟେ କ'ଣ ଉପସେଟ୍। ତାହେଲେ ଏଇଟାକୁ ଆମେ ଆ ଭିତରେ ଥିବା ସେଟ୍ଟିକି ମୁଁ କ'ଣ ଦେଖେଇବି? ଏ। ଆଉ ଏ ବଡ଼ ସେଟ୍ଟି କ'ଣ ହେଲା? ବି। ଏ ସେଟ୍ରେ ଥିବା ସଂଖ୍ୟା ଗୁଡ଼ିକ କ'ଣ ହେଲେ? 1 2 3 4। ଏ 1 ଯେଉଁ 2 3 4 ଅଛି, ମୁଁ କ'ଣ କହିଥିଲି? ସେଟ୍ର ଉପାଦାନ ଗୁଡ଼ିକ ସେ ଯେଉଁ ଭେନ୍ ଚିତ୍ରର ଭିତରେ, ମାନେ ଆବଦ୍ଧ କ୍ଷେତ୍ର ଭିତରେ ଥାନ୍ତି। ବିର ଆବଦ୍ଧ କ୍ଷେତ୍ର ଭିତରେ ଏଇଟା ପୁରା ରହିଛି, ମାନେ 1 2 3 4 ଏର ବି ଉପାଦାନ, ବିର ବି ଉପାଦାନ। ମାତ୍ର ଏର ଉପାଦାନ ଛଡ଼ା ବିର କିଛି ମାନେ ଅଧିକ ଉପାଦାନ ଅଛି, ଯେଉଁଗୁଡ଼ିକ କ'ଣ ଏ ଚାରିଟାକୁ ଛାଡ଼ିଲା ପରେ ମଧ୍ୟ ଏର କେବଳ ଏଇ ଚାରୋଟି ଉପାଦାନ ଅଛି, ମାତ୍ର ବିର ଏ ଚାରୋଟିକି ଛାଡ଼ିକି ଆହୁରି ମଧ୍ୟ ଉପାଦାନ ଅଛି। ସେଗୁଡ଼ିକ କ'ଣ? 5 6 7 8 9 10। ଦେଖ, ଏ କ୍ଷେତ୍ରରେ ଏ 1 2 3 4 କ'ଣ ଏ ସେଟ୍ର ଉପାଦାନ? ହଁ। କ'ଣ ଇଏ ବି ସେଟ୍ର ମଧ୍ୟ ଉପାଦାନ? ଯେହେତୁ ଇଏ ବି ସେଟ୍ର ଅନ୍ତ, ମାନେ ଏଇ ଯେଉଁ ବି ଭେନ୍ ଚିତ୍ରର ଭିତରେ ରହୁଛି, ତାହେଲେ ଇଏ ହଁ 1 2 3 4 ମଧ୍ୟ ବିର ମଧ୍ୟ ଉପାଦାନ। ମାତ୍ର ଦେଖ, ଏ 5 6 7 8 9 10, କ'ଣ ଏଇଟା ଏର ଉପାଦାନ ନାହିଁ। କ'ଣ ପାଇଁ? ଏ ଭେନ୍ ଚିତ୍ରର ବାହାରେ ରହୁଛି, ମାତ୍ର ବିର ଭିତରେ ରହୁଛି। ସେଠି 5, 6, 7, 8, 9, 10 କ'ଣ ବିର ଉପାଦାନ, ମାତ୍ର ଏର ନୁହେଁ। ତ ଆମେ ଏଠି ଦେଖିପାରିଲେ, ଯଦି ଗୋଟେ ସେଟ୍ ଆଉ ଗୋଟେ ସେଟ୍ର ଉପସେଟ୍ ମଧ୍ୟ ହେଇଥାଏ, ତାହେଲେ ବି ଆମେ ତାକୁ କେମିତି ଭେନ୍ ଚିତ୍ରରେ ଦର୍ଶାଇ ପାରିବା।